ବର୍ତ୍ତମାନ ଆମେ ଯିବା ପୁରୀ। ପୁରୀରେ ମୋ ସହିତ ସୀମାଞ୍ଚଳ ପାଢ଼ୀ ପ୍ରତିନିଧି ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି? ସେଠାରେ ପାରିପାର୍ଶ୍ୱିକ ସ୍ଥିତି ବା ଚିତ୍ର ଆପଣ କିଭଳି ଦେଖୁଛନ୍ତି? କେତେ ଉତ୍ସବ ମୁଖର ବା ପରମ୍ପରା ସହିତ କେତେ ଲୋକମାନେ ଜଡ଼ିତ ଅଛନ୍ତି ଏବଂ ଆଇନ ଶୃଙ୍ଖଳିତ ଭାବରେ ବ୍ୟବସ୍ଥା କରାଯାଇଛି କି ନାହିଁ ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ଯେହେତୁ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ରହିଛି ଏବଂ ଆଜିର ଦିନରେ ଯେହେତୁ ମହାପ୍ରଭୁଙ୍କର ଗୋଟେ ରାଜରାଜେଶ୍ୱରୀ ବେଶ, ଅନ୍ୟପଟେ ଯେଉଁ କାର୍ତ୍ତିକର ପୂର୍ଣ୍ଣମୀ ଦିନ ସମସ୍ତେ ଡଙ୍ଗା ବସେଇଥାନ୍ତି ଏବଂ ମହୋଦଧି ଠାରୁ ଆରମ୍ଭ କରିକି ବିଭିନ୍ନ ଯେଉଁ ତୀର୍ଥ ପୁଷ୍କରଣ ରହିଛି ଏବଂ ତାର ଭିତରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁ। ଦେଖନ୍ତୁ, ମହୋଦଧିରେ କିଭଳି ଭାବରେ ଭିଡ଼ ଲାଗି ରହିଛି, ସମସ୍ତେ ସେଇ ଡଙ୍ଗା ବସାଉଛନ୍ତି। ଆଜିର ଦିନରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଇଏ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଗୋଟେ ଜନସମୁଦ୍ର ପାଲଟି ଯାଇଛି ଆଜି ଇଏ ପୁରୀ ବେଳାଭୂମି ଓ ସମସ୍ତେ ମଧ୍ୟ ଆଜି ଡଙ୍ଗା ବସାଉଛନ୍ତି। ଆଜିର ଦିନରେ ଆମେ ପ୍ରତିକ୍ରିୟା ନେବା। ତ ଆଜିର ଦିନରେ ସମସ୍ତେ ଡଙ୍ଗା ବସେଇଥାନ୍ତି, ଆପଣ ମଧ୍ୟ ମହୋଦଧିକି ଆସିଛନ୍ତି ଡଙ୍ଗା ବସେଇବା ପାଇଁ ଏବଂ କେମିତି ସକାଳୁ ପୂଜା କରିବା, ଇଏ କରିବା ଏସବୁ?
ହଁ, ଭଲ ଲାଗୁଛି ଓବିୟସଲି, କାରଣ ସକାଳୁ ଉଠିକି ଘରେ ପୂଜା ସାରି ତାପରେ କାର୍ତ୍ତିକ ମାସରେ ଆଜି ବୋଇତ ବନ୍ଦାଣ, ବୋଇତ ପୂଜା, ଆଉ ସମୁଦ୍ରରେ ମହୋଦଧି ଭଳିଆ ପାବନ କ୍ଷେତ୍ରଠୁ ଆଉ କ'ଣ ଅଛି? ଆଉ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ଦର୍ଶନ, ଡଙ୍ଗା ଭସିବା ସବୁଠାରୁ ଭଲ ଲାଗୁଛି, ଖୁସି ଲାଗୁଛି।
ଉତ୍କଳର ଗୋଟେ ଇଏ ସ୍ୱତନ୍ତ୍ର ପରମ୍ପରା କୁହାଯାଉଛି, ଆମେ ଆମର ପୂର୍ବଜମାନଙ୍କୁ ଆଜି ମଧ୍ୟ ମନେ ପକାଉଛେ।
ହଁ, ସେତେବେଳେ ସାଧବମାନେ ଯାଆନ୍ତି ବାଣିଜ୍ୟ କରିବା ପାଇଁ, ତ ସେଇ ସ୍ମୃତିରେ ହିଁ ଆଜି ବୋଇତ ବନ୍ଦାଣ କରାଯାଉଛି ଯେ ସେମାନଙ୍କୁ ଭଲରେ ଭଲରେ ବାଣିଜ୍ୟକୁ ଛାଡ଼ିବା ପାଇଁ ବୋଇତ ବନ୍ଦାଣ ହୁଏ।
କୁହାଯାଇଥାଏ ଯେଉଁ ଆକା ମା ବହି ଗୋଟେ ଗୀତ ବୋଲାଯାଇଥାଏ।
ଆ କାମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧରମ ମୋର।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ସମସ୍ତଙ୍କର ସେଇ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଏଠି ଖେଳିଯାଇଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଇଏ ଦେଖୁଥିଲେ ଡଙ୍ଗାରେ କେମିତି ପାନ ଗୁଆ ଥୁଆ ହେଇଛି, ଚାଉଳ ଥୁଆ ହେଇଛି, ଦୀପ ଥୁଆ ହେଇଛି, ଧୂପ ଥୁଆ ହେଇଛି। ଇଏ ହେଉଛି ଆମର ଉତ୍କଳର ପରମ୍ପରା ବୋଲି କୁହାଯାଉଛି। ଆମେ ପ୍ରତିକ୍ରିୟା ନେବା। ମା, ଏଇ ଯେଉଁ ଡଙ୍ଗାରେ ଆପଣ ଏତେ ଜିନିଷ ରଖିଛନ୍ତି, କ'ଣ ୟାର ଇଏ?
ଗୋଟେ ଖୁସି ବାସ କରିକିରି ଯାଉଛୁ ଆଉ କ'ଣ।
ମହାପ୍ରଭୁଙ୍କୁ ଦର୍ଶନ କରିକି ଗଙ୍ଗା ନାଇଁ ତାଙ୍କ ନଦୀର ସ୍ନାନ କରିକି ଡଙ୍ଗା ଭସେଇକି ମହାପ୍ରଭୁଙ୍କୁ ଦର୍ଶନ କରିକି ଘରକୁ ଯିବୁ। ଆଉ
ଇଏ ଡଙ୍ଗା ଭିତରେ କ'ଣ କ'ଣ ରଖାଯାଇଛି?
ଡଙ୍ଗା ଭିତରେ ପାନ ଅଛି, ଆଉ ଗୁଆ ଅଛି, ଦୁବ ଅଛି, ଆଉ ଦୀପ ଅଛି, ଅରୁଆ ଚାଉଳ ଅଛି, କଦଳୀ ଅଛି, ଏଇସବୁ ଜିନିଷ।
ଇଏ ଗୋଟେ ଆଜିର ଦିନରେ ସକାଳୁ ସକାଳୁ ପବିତ୍ର ତୀର୍ଥ ପୁଷ୍କରିଣୀ ମହୋଦଧିରେ ଡଙ୍ଗା ବସେଇବା ଏବଂ ଇଏ ଧର୍ମର ମାସ କାର୍ତ୍ତିକରେ ଇଏ ସମସ୍ତ କାର୍ଯ୍ୟ କରାଯାଇଥାଏ।
ଏସବୁ ତ ସମସ୍ତଙ୍କର ଯାହାର ଯେତେ ଆତ୍ମବିଶ୍ୱାସ, ସେଇଭଳିଆ ସମୟ ବାହାର କରିକିରି ଆସିକିରି ପହଞ୍ଚିକିରି ସୂର୍ଯ୍ୟଙ୍କୁ ଦର୍ଶନ କରିବା ଆଉ ମହୋଦଧି ଜଳ ମୁଣ୍ଡରେ ଛିଞ୍ଚନ ହେବା, ଡଙ୍ଗା ଭସାଇବା, ଏଇଟା ଆମର ବହୁତ ପୁରୁଣା ପରମ୍ପରା। ଏ ପରମ୍ପରାକୁ ରକ୍ଷା କରିବା ପାଇଁ ସମସ୍ତେ ୟାକୁ ଧର୍ମ ସହିତ ବି ଯୋଡ଼ା ଯାଇଛି, ଧର୍ମ ବି କୁହାଯାଉଛି। ଧର୍ମ ମାସ, ମାସ ଯାକର ସେ ଆ କା ମା ବହି ପାନ ଗୁଆ ଥୋଇ ମାସ ଯାକ ଧର୍ମ ମୋର ଆଉ ବାକି ସବୁ ଇଏ ଯାଉ, ସେମିତି ବହୁତ କଥା ଅଛି ତାର ଢେଗ ଫେଗ ସବୁ। ଆଉ ପ୍ରକୃତରେ ଲୋକମାନଙ୍କର ଦେଖନ୍ତୁ କଥା ହେଲା, 9ଟା ଯାଏଁ ଶୋଇଥାନ୍ତେ, ଆଜି କାହିଁକି ଶୀଘ୍ର ଉଠିକି ଆସିଲେ? ଧର୍ମର ଗୋଟେ ବିଶ୍ୱାସ ଅଛି ମଣିଷ ପାଖରେ, ତେଣୁକରି ଧର୍ମର ଅତୁଟ ବିଶ୍ୱାସକୁ ନେଇକରି ଆଜି ଏ ସଂସାର ଆଗେଇଛି, ଚାଲିଛି। ଆମ ସନାତନ ଧର୍ମର ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ପ୍ରତ୍ୟେକ ମାସରେ ପ୍ରତ୍ୟେକ ଯାତ୍ରା, ଯାନିଯାତ୍ରା, ବିଧିବିଧାନ ସବୁ ଆମର ଯାହା ରହିଛି, ପରମ୍ପରା ରହିଛି, ପରମ୍ପରାକୁ ରକ୍ଷା କରିବା।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ସମସ୍ତେ ଗୋଟେ ସମୁଦ୍ର କୂଳରେ ସମୁଦ୍ର ପୁରା ଲୋକ ସମୁଦ୍ର ରହିଯାଇଛି।
ପରମ୍ପରାକୁ ରକ୍ଷା କରିବା ଆମର ମହତ୍ଵ।
ନିଶ୍ଚିତ ଭାବରେ ସୀମାଞ୍ଚଳ, ଆଉ କିଛି ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବୁ, ଲୋକମାନଙ୍କର ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବୁ, ଯେମିତିକି ପିଢ଼ି ପରେ ପିଢ଼ି ବଦଳୁଛି, ପରମ୍ପରା ଅନୁଯାୟୀ ପିଢ଼ି ପରେ ପିଢ଼ି କ'ଣ ଶିକ୍ଷା ବାପା ମା ମାନେ ଦେଉଛନ୍ତି ଏବଂ ପୂର୍ବରୁ ଯାହା ଦେଖି ଆସୁଥିଲେ ଆମେ କାର୍ତ୍ତିକ ପୂର୍ଣ୍ଣିମାର ମହତ୍ଵ ଯାହା ଆମକୁ ବୁଝାଯାଇଥିଲା, ବର୍ତ୍ତମାନ ସମୟରେ ପିଢ଼ିରେ ତାକୁ ବୁଝାଯାଉଛି କି ତାର ମହାତ୍ମା କ'ଣ ରହିଛି, କାହିଁକି କାର୍ତ୍ତିକ ମାସରେ ଏଇ ଡଙ୍ଗା ପାଳନ କରାଯାଏ, କାହିଁକି ବହୁତ ବୋଇତ ବନ୍ଦାଣ କରାଯାଏ, କିଛି ବରିଷ୍ଠ ଲୋକମାନଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା। ସୀମାଞ୍ଚଳ, ଶୁଣିପାରୁଛନ୍ତି?
ସୀମାଞ୍ଚଳ ପାଢ଼ୀ ଯାହା
ଦେଖନ୍ତୁ, ଆମେ ଯେଭଳି ଭାବରେ ପ୍ରତିକ୍ରିୟା ନେଉଥିଲେ, ଇଏ ପିଢ଼ି ପରେ ପିଢ଼ି ଯେଭଳି ଭାବରେ ସମସ୍ତେ ଇଏ ଉତ୍କଳର ପରମ୍ପରାକୁ ସମସ୍ତେ ମାନିଥାନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ତ ମ୍ୟାଡ଼ାମ୍, ଆଜି ଆପଣ ସମୁଦ୍ରରେ ଡଙ୍ଗା ବସେଇଲେ, ଇଏ ଯେଉଁ ପରମ୍ପରାଟି କ'ଣ ଥାଏ ଆମର?
କହୁନୁ। ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି ଡଙ୍ଗା।
ଆମେ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ଦେଖୁଥିଲେ ଯେ କିଭଳି ଭାବରେ ଲୋକଙ୍କ ଭିତରେ ଗୋଟେ ଆଗ୍ରହ ରହିଛି ଏବଂ ଇଏ ଯେଉଁ ଧର୍ମର ମାସ କାର୍ତ୍ତିକରେ ସମସ୍ତେ ଆଜିର ଶେଷ ଦିନରେ ସମସ୍ତେ ବୋଇତ ଡଙ୍ଗା ଭସେଇଥାନ୍ତି। ଏବଂ କେବଳ ଇଏ ମହୋଦଧି ନୁହଁ, ମହୋଦଧି ଆରମ୍ଭ କରିକି ଯେଉଁ ପବିତ୍ର ତୀର୍ଥ ପୁଷ୍କରଣୀମାନ ରହିଛି, ସମସ୍ତ ତୀର୍ଥ ପୁଷ୍କରଣୀରେ ସମସ୍ତେ ଡଙ୍ଗା ଭସେଇଥାନ୍ତି। ଏବଂ ମୁଁ କ୍ୟାମେରାମ୍ୟାନ୍ ସୁକାନ୍ତକୁ କହିବି, ସେ ଦେଖେଇବେ ଯେ କିଭଳି ଭାବରେ ଯେ ସମସ୍ତେ ମହୋଦଧିରେ ଡଙ୍ଗା ଭସାଉଛନ୍ତି। ଇଏ ଯେଉଁ ସ୍ୱତନ୍ତ୍ରତା ରହିଛି ଏବଂ ଇଏ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା, ଯେହେତୁ ଆମେ ଦେଖୁଥିଲେ ଯେ ସମସ୍ତେ ଆଜି ଡଙ୍ଗା ଭସେଇଥାନ୍ତି। ତ ମା, ଆଜି ଆପଣ ଡଙ୍ଗା ଭସେଇଲେ, ତ କ'ଣ ରହିଛି ଯେ ପରମ୍ପରା କ'ଣ ରହିଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଜଗନ୍ନାଥଙ୍କୁ।
ମ୍ୟାଡ଼ାମ୍, ଇଏ ପରମ୍ପରା ଆମର କ'ଣ, ଡଙ୍ଗା ଭସେଇବା, ଯେଉଁ ଆକା ମା ବହି ଗୀତ ବୋଲିବା?
ଏଟା ଆଗରୁ ତ ଯେଉଁ ତୋ ପଇ ଯାଉ ଆମ ଭାଇମାନେ ଯାଉଥିଲେ, ସେ ପରମ୍ପରାଟା ରହିଛି।
ଆପଣ ଦେଖୁଥିଲେ ଯେ କେମିତି ଦେଖନ୍ତୁ ଇଏ ସମସ୍ତେ ଗୋଟେ ଇଏରେ ଡଙ୍ଗା ଭସଉଛନ୍ତି ଏବଂ ବିଶେଷ ଭାବେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି। ପ୍ରାୟ 300ରୁ ଅଧିକ ଯେଉଁ ଲାଇଫ୍ ଗାର୍ଡ଼କୁ ମୁତୟନ କରାଯାଇଛି ଏବଂ ଯେଭଳି ଭାବରେ ସମସ୍ତେ ସୁରକ୍ଷିତ ଭାବେ ବେଳାଭୂମିରେ ସମୁଦ୍ରରେ ଡଙ୍ଗା ବସେଇବେ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି।
ଭାବରେ ଚିତ୍ର ଯାହା ସୀମାଞ୍ଚଳ ପାଢ଼ୀ ଏଇ ବେଳାଭୂମିରୁ ଆପଣ ଦେଖାଉଛନ୍ତି କି କାର୍ତ୍ତିକ ପୂର୍ଣ୍ଣିମାରେ କେତେ ଉତ୍ସବମୁଖର ପୁରୀ ସହର ହୋଇଯାଇଛି, କାରଣ କାର୍ତ୍ତିକ ମାସ କହିଲେ ପୁରୀ ସହରଟି ଚଳଚଞ୍ଚଳ ହୋଇଯାଏ, ହବିଶାଳୀଙ୍କର ଭିଡ଼ ଜମେ। କାର୍ତ୍ତିକ ମାସ ଯେହେତୁ ଧର୍ମର ମାସ ଦେଇଛି, ଲୋକମାନଙ୍କର ଭିଡ଼ ମଧ୍ୟ ପରିଲକ୍ଷିତ ହୁଏ ଏବଂ ମହାପ୍ରଭୁଙ୍କ ଦର୍ଶନ କରି କିଭଳି ଡଙ୍ଗା ଭସାଇ ନିଜର ବର୍ଷ ଯାକର ପାପ ଧୋଇବେ, ସେ ଗୋଟେ ବିଶ୍ୱାସ ବା ପରମ୍ପରା ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ମନରେ ରହିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।
GST 2.0 ଆସିଛି, ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।